ଗ୍ରୀଷ୍ମ ଋତୁରେ ଖରା ଯୋଗୁଁ ଦେହରୁ ଝାଳ ବାହାରିଥାଏ, ଯାହାଦ୍ୱାରା ସ୍କିନ୍ ଆଲର୍ଜି ଭଳି ସମସ୍ୟା ଦେଖାଦେଇଥାଏ। ଗ୍ରୀଷ୍ମ ସମୟରେ ସ୍କିନ୍ର ଯତ୍ନ ନେବା ବହୁତ ଜରୁରୀ ହୋଇଥାଏ। ଯେଉଁ ଲୋକମାନଙ୍କର ବହୁତ ଝାଳ ବାହାରିଥାଏ, ସେମାନଙ୍କଠାରେ ଫଙ୍ଗଲ ଇନଫେକ୍ସନ୍, ପିଠି, ବେକ, ହାତ ଓ ପାଦରେ ବ୍ୟାକ୍ଟେରିଆ ଇନଫେକ୍ସନ୍ ହେବାର ଆଶଙ୍କା ଅଧିକ ଥାଏ। ସେଥିପାଇଁ ଅତ୍ୟଧିକ ଝାଳ ଯୋଗୁଁ ଯଦି ପୋଷାକ ଓଦା ହୋଇଯାଏ, ତେବେ ତୁରନ୍ତ ସେଗୁଡ଼ିକୁ ପରିବର୍ତ୍ତନ କରନ୍ତୁ। ଖରାଦିନେ କେବଳ ନରମ ସୂତା ପୋଷାକ ପିନ୍ଧନ୍ତୁ। ଖରାରୁ ହେଉଥିବା ସ୍କିନ୍ ଆଲର୍ଜିରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ପରିଷ୍କାର ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଆଣ୍ଟି ଫଙ୍ଗସ୍ ପାଉଡର ବ୍ୟବହାର କରନ୍ତୁ। ଖରା ଯୋଗୁଁ ବେକ, ପିଠି ଏବଂ ମୁହଁରେ ଛୋଟ ଦାଗ ଦେଖାଯାଏ। ଏଥିପାଇଁ ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। ଅତ୍ୟଧିକ ଝାଳ ହେତୁ ସ୍କିନ୍ ରୋଗର ଆଶଙ୍କା ବଢ଼ିଯାଏ ଏବଂ ସ୍କିନ୍ରେ ଦାଗ ଦେଖାଯାଏ। ବିଶେଷ କରି ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନଙ୍କର ଏହି ସମସ୍ୟା ଅଧିକ ହୋଇଥାଏ। ତେଣୁ ଝାଳରେ ଓଦା ପୋଷାକ ପିନ୍ଧିବା ଦ୍ୱାରା ସିରୋସିସ୍ ନାମକ ଏକ ରୋଗ ହେବାର ଆଶଙ୍କା ବଢ଼ିଯାଏ, ଯେଉଁଥିପାଇଁ ସ୍କିନ୍ରେ ଦାଗ ଦେଖାଯାଏ। ସର୍ବଦା ଶୁଖିଲା କପଡ଼ା ପିନ୍ଧନ୍ତୁ ଏବଂ ବାହାରକୁ ଯିବା ସମୟରେ ଆଲର୍ଜି ହୋଇଥିବା ସ୍ଥାନରେ ପାଉଡର ପକାନ୍ତୁ। ଏହାଛଡ଼ା ମୁଣ୍ଡକୁ ମଧ୍ୟ ସଫା ରଖନ୍ତୁ। ଖରାଦିନେ ରିଙ୍ଗ ୱର୍ମ, ଏଥଲିଟ୍ ଫୁଟ୍, ନଖ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଯାଇଥାଏ। ଏହାକୁ ଏଡ଼ାଇବା ପାଇଁ ସ୍କିନ୍କୁ ବାରମ୍ବାର ଧୋଇବା ସହ ଏକ ଭଲ କପଡ଼ାରେ ପୋଛି ସ୍କିନ୍କୁ ଅତ୍ୟଧିକ ତେଲିଆ ହେବାରୁ ରକ୍ଷା କରନ୍ତୁ। Bureau report, HMTV Odia.